ଯୋଉ ରାଲି ଆଜି ଆପଣ ରଖିଛନ୍ତି, ଯୋଉ ପଦଯାତ୍ରା ଅଛି, କ'ଣ ପାଇଁ ଆପଣ ରଖିଛନ୍ତି?
ବିଗତ ଦିନରେ ଆପଣମାନେ ଜାଣିଥିବେ, ତିନି ତିନି ଥର ନବୀନ ବାବୁ ଆମକୁ ଭଣ୍ଡେଇ ଚାଲିଛନ୍ତି। ଆଜି ସେଇ ଜିନିଷକୁ ପୁନରାବୃତ୍ତି କରିବା ପାଇଁ ଆଜି ପୁଣି ଥରେ ଆମ ଭାଇମାନେ ସମ୍ବଲପୁରରୁ ଆଜିକି 22 ଦିନ ହେଲା ପୁଣି ସେ ଦଣ୍ଡବତ ଯାତ୍ରା କରିକି ପୁଣି ନବୀନ ନିବାସକୁ ଆସିକି ତାଙ୍କର ଦୁଃଖ ଜଣାଇଲେ। ବହୁତ ଥର ଏମିତି ବାରମ୍ବାର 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 କରିଲା ପରେ ବି ଆଜି ନବୀନ ବାବୁ ଆମକୁ ଦିନ ପରେ ଦିନ ଗଡ଼େଇ ଚାଲିଛନ୍ତି, କିନ୍ତୁ ଗୋଟେ ଡ୍ରାଇଭର ଦୁଃଖ ସେ ଜାଣୁନାହାନ୍ତି କି ଦେଖିପାରୁନାହାନ୍ତି କି ଜାଣିପାରୁନାହାନ୍ତି କ'ଣ ବି ସେ ଉଦ୍ଦେଶ୍ୟ ଆମେ ଜାଣିପାରୁନୁ। ବର୍ତ୍ତମାନ ଆମେ ଆସିଛୁ ଆଜି ନବୀନ ବାବୁଙ୍କ ସମ୍ପୂର୍ଣ୍ଣ ଯାହା ବି ଆମର ଅଛି ଦାବିପତ୍ର ଆଜି ନେଇକି ହିଁ ଆମେ ଯିବୁ।
ନାଇଁ, ଗତ ଆପଣ ଦୁଇଥର ମାନେ ଏମିତି ରାଲି କରିଛନ୍ତି ଏବଂ ଅଭିଯୋଗ ବି କରିଛନ୍ତି, ତା ନେଇ କ'ଣ କହିବେ? ସରକାର ଆପଣଙ୍କ କଥା ଶୁଣୁନି କି କ'ଣ ଅଛି?
ସରକାର ତ ବର୍ତ୍ତମାନ ଆପଣଙ୍କର ଜାଣିଥିବେ, ଗଣମାଧ୍ୟମ ମାନେ ଆପଣ ତ ଜାଣିଥିବେ, ଗଣମାଧ୍ୟମ ଦ୍ୱାରା ତ ଆପଣ ସବୁ କିଛି ପ୍ରସାରିତ ହେଉଛି। ଗଣମାଧ୍ୟମ ତ ଆମର ଏମିତି କିଛି ପ୍ରସାରିତ କରିନାହାନ୍ତି ଯେ ଡ୍ରାଇଭର ସମାଜକୁ ଆଜି ଗୋଟେ ଉନ୍ନତି ମିଳିବ ବୋଲି। କାରଣ ସମସ୍ତେ ଆଜି ଡ୍ରାଇଭରକୁ ବନ୍ଦ କରିକି ନିଜର ସ୍ୱୀକୃତି ସେମାନେ ପାଳନ କରନ୍ତି, କିନ୍ତୁ ଆମକୁ ଆଜି କୌଣସି ଜାଗା କରିନାହାନ୍ତି। କିନ୍ତୁ ଏଯୋଗ କରିନାହାନ୍ତି, ନବୀନ ବାବୁଙ୍କ କାନରେ ଏଇଟା ପଡ଼ିନାହିଁ। ନବୀନ ବାବୁଙ୍କର କାନରେ ଏଇଟା ଯଦି ପଡ଼ିଥାନ୍ତା, ଆକ୍ଚୁଆଲି ନବୀନ ବାବୁ ଯଦି ସେ ଡ୍ରାଇଭର ଦୁଃଖ ଜାଣିପାରିଥାନ୍ତେ, ନିହାତି ପ୍ରକାର ବହୁତ ଆଗରୁ ଏ ଜିନିଷ ପୂର୍ଣ୍ଣ କରିସାରନ୍ତେ।
ଆପଣଙ୍କର ମାନେ ଇଚ୍ଛା ତ ଅଛି ଯେ କି ଆପଣଙ୍କ କଥା ନିହାତି ସରକାର ଶୁଣିବେ?
କାହିଁ ଶୁଣିବେନି ଆଜ୍ଞା? କାହିଁ ଶୁଣିବେନି? ଆମେ କ'ଣ, ଆମେ ଆତଙ୍କବାଦୀ ଖାଇଯାଇଛୁ ନବୀନ ବାବୁଙ୍କର? ଆମ ଭୋଟରେ ଚଳୁଛନ୍ତି, ପ୍ରଶାସନ ଆମ କରରେ ଚଳୁଛି। କାହା ଦ୍ୱାରା ଆପଣ ଗଣମାଧ୍ୟମ ହୁଅନ୍ତୁ, ସମ୍ପୂର୍ଣ୍ଣ ମଲାଠୁ ମୃତ୍ୟୁ, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କ୍ଷେତ୍ରରେ ଗୋଟେ ଡ୍ରାଇଭର, ଆଜି ପରିବହନ ମାଧ୍ୟମ କ୍ଷେତ୍ରରେ ଗୋଟେ ଡ୍ରାଇଭର ଯଦି, ତାହେଲେ କ'ଣ ବି ନବୀନ ବାବୁ ଶୁଣିବେନି? ନ ଶୁଣିବାର କାରଣଟି କ'ଣ ଅଛି ଆଜ୍ଞା?
ଆଉ ଗୋଟେ
ନବୀନ ବାବୁ ହଟେଇ ପଳଉଛନ୍ତି, ସେଇଠୁ ବସଉନ ସେଇଠି।
ଭାଇ, ଆପଣ ଯୋଉ ସମ୍ବଲପୁରରୁ ଆଜି ପଦଯାତ୍ରା କରିକି ଆସିଛନ୍ତି, ତା ବିଷୟରେ କ'ଣ କହିବେ ସରକାରଙ୍କୁ?
ଆଜ୍ଞା। ନିଶ୍ଚୟ ଆଜ୍ଞା, ମୁଁ ତ ଏତିକି କହିବାକୁ ଚାହିଁବି ଯେ ସରକାର ଆମକୁ ବାର ବାର କାହିଁକି ଠକୁଛନ୍ତି? ଆମେ ଆଜ୍ଞା ସମସ୍ତେ ଜଣେ ଜଣେ ଡ୍ରାଇଭର, ଆଉ ଆମେ ଆଗରୁ ଆଜ୍ଞା ଜଣେ ଜଣେ ଗାଡ଼ି ଚଲାଉଥିଲୁ। ଆମେ ସମସ୍ତେ ବର୍ତ୍ତମାନ ଏକତ୍ରିତ ହେଇଛୁ। କାହିଁକି ଏକତ୍ରିତ ହେଇଛୁ ଆଜ୍ଞା? ଯେ ରାସ୍ତାରେ ଯେତେବେଳେ ଆଜ୍ଞା ଗୋଟେ ଡ୍ରାଇଭରଟେ ଯାଇଥାଏ, ଯେମିତି ରାସ୍ତାରେ ବୁଲା କୁକୁରଟେ ହେଲେ ଆକ୍ସିଡେଣ୍ଟ ହେଇଗଲେ କେହି ପଚାରନ୍ତିନି, ସେମିତି ଆଜ୍ଞା ଏ ସରକାର ଅଣଦେଖା କରୁଛନ୍ତି ଏ ଡ୍ରାଇଭର ସମାଜକୁ। ଯେତେବେଳେ କରୋନା ହେଇଥିଲା ଆଜ୍ଞା, ସୁଭାଷ ବାଗଚି ନା କ'ଣ ସେ ଦେଇଥିଲେ,
ସୁଭାଷ।
ନା, ବାଗଚି ସେ ଗୋଟେ ବାଇଟ୍ ଦେଇଥିଲେ ଯେ ଡ୍ରାଇଭରଙ୍କୁ ସାହାଯ୍ୟ ସହଯୋଗ ଖାଇବା ପିଇବାର ବ୍ୟବସ୍ଥା କରନ୍ତୁ ବୋଲି। ସେ ସ୍ୱାର୍ଥ ପାଇଁ ସରକାର ଦେଖୁଛନ୍ତି ଆଜ୍ଞା, ଏ ଡ୍ରାଇଭର ସମାଜକୁ ଦେଖୁନାହାନ୍ତି। ଏ ଡ୍ରାଇଭର ସମାଜ ଅର୍ଥର ମେରୁଦଣ୍ଡ କହିଲେ ଭୁଲ ହେବନି। ଆମେ ଆଜ୍ଞା ସବୁ କିଛି ମରଣରୁ ଜନ୍ମରୁ ମରଣ ଯାଏ ସବୁ କିଛି ସେବା କରୁଛୁ। ଆମେ ଯଦି ଚାହିଁବୁ ଗୋଟେ ଦିନରେ ଆଜ୍ଞା ସବୁ କିଛି ହେଇଯିବ, କିନ୍ତୁ ଡ୍ରାଇଭର ସମାଜର କୋଉଠି ରାସ୍ତାରେ ଆଜ୍ଞା ଆମେ ପଡ଼ିକି ରହିଲେ, ଗାଡ଼ିରେ ଧର ନିଦରେ ଶୋଇପଡ଼ିଲୁ, ଆମର ମାଲ ଚୋରି ହେଇଯାଉଛି ଆଜ୍ଞା। ଆମେ ସେଇ ସୁରକ୍ଷା ଟିକାକ ମାଗୁଛୁ ସରକାରକୁ। ଆଉ ଗୋଟେ ଭାଇଟେ ଆକ୍ସିଡେଣ୍ଟ ହେଇଗଲେ କାହା ଗୋଡ଼ କଟି ଯାଉଛି, ଅକର୍ମଣ୍ୟ ହେଲେ ଆଜି ଆଜ୍ଞା ଦେଖିଥିବେ ବହୁତ ଭାଇ ଅଛନ୍ତି, ସେଇ ସୁରକ୍ଷା ଆମେ ମାଗୁଛୁ ଆଜ୍ଞା, ତା ପରିବାର କେମିତି ଚଳିବ ବୋଲି।
ନାଇଁ, ଆପଣ ତ ଦୁଇ ଦୁଇ ଥର ଏମିତି କଲେଣି ମାନେ ଷ୍ଟ୍ରାଇକ୍ କଲେଣି।
ଆଜ୍ଞା ଦଣ୍ଡ ମାରି ସେଇଥିପାଇଁ ଏ ସରକାର ବୁଝିପାରିବେ, ଆମେ ଦଣ୍ଡ ସେଇଥିପାଇଁ ମାରୁଛୁ ଆଜ୍ଞା। ସରକାରଙ୍କର ତାଠୁ ବଳିକି ଦୁଃଖ ଅଛି ଆଜ୍ଞା ଜୀବନରେ।
ମୁଁ ସଦର ବ୍ଲକର ହାଣ୍ଡିଭଙ୍ଗା ପଞ୍ଚାୟତ ବଡ଼ ଆମଣିର।
କ'ଣ ଆପଣଙ୍କ ଏ ଯୋଉ ପଦଯାତ୍ରା ଆଜି ଅଛି, ଏ ଯୋଉ ଡ୍ରାଇଭର ମହାସଂଘର, କ'ଣ ଆପଣ କହିବେ କ'ଣ?
ଆମର 9 ଦଫା ଦାବି ପାଇଁ ଆମର ଯେଉଁ ଆଜି ମା ସମଲେଶ୍ୱରୀଙ୍କ ପାଖରୁ ଦଣ୍ଡବତ ଯାତ୍ରା କରିକି ନବୀନ ନିବାସ ପର୍ଯ୍ୟନ୍ତ ପହଞ୍ଚିଛୁ। ଆମର ଯେଉଁ ଦାବି କରିଛୁ, ସେଇ ଦାବି ତକ ଆମକୁ ସରକାର ଦିଅନ୍ତୁ।
ଆପଣ ତ ଗତ ଦୁଇ ଦୁଇ ଥର ଏମିତି ଦାବି ପୂରଣ ପାଇଁ ଆସିଥିଲେ ଏବଂ ରାଲି ବି କରିଥିଲେ।
ଦେଖନ୍ତୁ, କଥା ଦଉଛନ୍ତି କିନ୍ତୁ କଥା ରଖୁନାହାନ୍ତି। କଥା ଦେଇକିରି ଯଦି ଯିଏ କଥା ରଖିପାରିଥାନ୍ତେ, ତାହେଲେ ଆମ ଡ୍ରାଇଭର ମହାସମାଜ କ'ଣ ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଥାନ୍ତା ଦଣ୍ଡବତ ଯାତ୍ରା କରିକିରି? ଆଜି ଯୋଉ ଦଣ୍ଡବତ ଯାତ୍ରା କରିକି ଯୋଉ ରାଜ୍ୟର 6 ଭାଇ ଆସିଲେ ଏତେ କଷ୍ଟ କରି କରିକା, ଏଇ ରାଜ୍ୟର କେତେ ଅବହେଳିତ ଅଛନ୍ତି, କେତେ କାହାର ଗୋଡ଼ ନାହିଁ, କାହାର ହାତ ନାହିଁ, କାହାର କିଏ ବି ଏମିତିକି ଆତ୍ମହତ୍ୟା ବି କରିଦେଉଛନ୍ତି, ଯୋଉଟାକି ଗାଡ଼ି ରାଜରାସ୍ତାରେ ଚାଲିଲା ଅବସ୍ଥାରେ ବି ସେ କଥା ବି ସରକାର ଶୁଣୁନାହାନ୍ତି। ସେଥିପାଇଁ ଆମର ଏଇଟା ଦାବି କରିଛୁ, ଆମେ ହକ୍ ନ ପାଇଲା ପର୍ଯ୍ୟନ୍ତ ଏ ରାସ୍ତା ଛାଡ଼ିବୁ ନାହିଁ।